ଓମ୍ ଶାନ୍ତି। ଆଜିର ସାକାର ମୁରଲୀ 23/7/2019। ମଧୁର ସନ୍ତାନଗଣ, ଯୋଗ ଦ୍ୱାରା ହିଁ ଆତ୍ମାରୂପୀ ବ୍ୟାଟେରୀ ଚାର୍ଜ ହେବ, ଶକ୍ତି ମିଳିବ, ଆତ୍ମା ସତୋ ପ୍ରଧାନ ହୋଇଯିବ। ସେଥିପାଇଁ ଯୋଗର ଯାତ୍ରା ଉପରେ ବିଶେଷ ଧ୍ୟାନ ଦିଅ। ପ୍ରଶ୍ନ, ଯେଉଁ ପିଲାମାନଙ୍କର ସ୍ନେହ ଏକମାତ୍ର ବାବାଙ୍କ ସହିତ ରହିଛି, ସେମାନଙ୍କର ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ଯଦି ଏକମାତ୍ର ବାବାଙ୍କ ସହିତ ସ୍ନେହ ଥିବ, ତେବେ ବାବାଙ୍କର ଦୃଷ୍ଟି ତାଙ୍କୁ ନିହାଲ ଅର୍ଥାତ୍ କୃତାର୍ଥ କରିଦେବ। ସେମାନେ ପୁରା ପୁରା ନଷ୍ଟ ମହା ହୋଇଥିବେ। ଯେଉଁମାନଙ୍କୁ ବେହଦର ପିତାଙ୍କର ସ୍ନେହ ପସନ୍ଦ ହୋଇଗଲା, ସେମାନେ ଅନ୍ୟ କାହା ସ୍ନେହରେ ବାନ୍ଧି ହେବେ ନାହିଁ। ସେମାନଙ୍କର ବୁଦ୍ଧି ଏହି ମିଥ୍ୟା ଦୁନିଆର ମିଥ୍ୟାବାଦୀ ମନୁଷ୍ୟମାନଙ୍କ ଠାରୁ ତୁଟିଯିବ। ବାବା ତୁମମାନଙ୍କୁ ଏବେ ଏଭଳି ସ୍ନେହ ଦେଉଛନ୍ତି, ଯାହାକି ତାହା ଅବିନାଶୀ ହୋଇଯାଉଛି। ସତ୍ୟଯୁଗରେ ମଧ୍ୟ ତୁମମାନଙ୍କର ପରସ୍ପର ସହିତ ବହୁତ ସ୍ନେହପୂର୍ଣ୍ଣ ସମ୍ବନ୍ଧ ରହିବ। ଓମ୍ ଶାନ୍ତି। ଭକ୍ତି ମାର୍ଗରେ ବହୁତ ମନେ ପକାଉଥିବା ଅବିନାଶୀ ପିତାଙ୍କ ସ୍ନେହ ବର୍ତ୍ତମାନ ଥରେ ମାତ୍ର ହିଁ ତୁମମାନଙ୍କୁ ପ୍ରାପ୍ତ ହେଉଛି। ବାବା, କେବଳ ଆପଣଙ୍କର ସ୍ନେହ ହିଁ ଦରକାର। ତୁମେ ମାତା ପିତା, ତୁମେ ହିଁ ସବୁକିଛି। ଜଣଙ୍କ ଠାରୁ ହିଁ ଅଧା କଳ୍ପ ପାଇଁ ସ୍ନେହ ମିଳିଯାଉଛି। ତୁମର ଏହି ଆତ୍ମିକ ସ୍ନେହର ମହିମା ଅପରମ୍ପାର। ବାବା ହିଁ ତୁମମାନଙ୍କୁ ଶାନ୍ତିଧାମର ମାଲିକ କରୁଛନ୍ତି। ଏବେ ତୁମେ ଦୁଃଖଧାମରେ ଅଛ। ସମସ୍ତେ ଦୁଃଖ ଅଶାନ୍ତିରେ ଚିତ୍କାର କରୁଛନ୍ତି। କାହାର କେହି ମୁରବୀ ନାହାନ୍ତି, ତେଣୁ ଭକ୍ତି ମାର୍ଗରେ ମନେ ପକାଉଛନ୍ତି। କିନ୍ତୁ ନିୟମ ଅନୁଯାୟୀ ଭକ୍ତିର ମଧ୍ୟ ଅଧା କଳ୍ପ ସମୟ ରହିଛି। ଏକଥା ମଧ୍ୟ ପିଲାମାନଙ୍କୁ ବୁଝାଯାଉଛି ଯେ ବାବା ଅନ୍ତର୍ଯାମୀ ନୁହନ୍ତି। ବାବାଙ୍କୁ ସମସ୍ତଙ୍କ ହୃଦୟକୁ ଜାଣିବାର କିଛି ଆବଶ୍ୟକତା ନାହିଁ। ସଂକଳ୍ପକୁ ପଢ଼ୁଥିବା ଆତ୍ମାମାନେ ଏହି ବିଦ୍ୟା ଶିଖିଥାନ୍ତି। ଏଠାରେ ସେଭଳି କିଛି କଥା ନାହିଁ। ବାବା ଆସୁଛନ୍ତି, ବାବା ଏବଂ ପିଲାମାନେ ହିଁ ଏହି ସାରା ଅଭିନୟ କରୁଛନ୍ତି। ବାବା ଜାଣିଛନ୍ତି ଯେ ସୃଷ୍ଟିର ଚକ୍ର କିପରି ଘୁରୁଛି, ସୃଷ୍ଟି ଚକ୍ରରେ ପିଲାମାନେ କିଭଳି ଅଭିନୟ କରୁଛନ୍ତି। ଏଭଳି ନୁହେଁ ଯେ ସେ ପ୍ରତ୍ୟେକଙ୍କ ଅନ୍ତରର କଥା ଜାଣିଛନ୍ତି। ରାତିରେ ମଧ୍ୟ ଏକଥା ବୁଝାଉଥିଲି ଯେ ପ୍ରତ୍ୟେକଙ୍କ ଭିତରେ ବିକାର ବିଦ୍ୟମାନ। ମନୁଷ୍ୟମାନେ ବର୍ତ୍ତମାନ ବହୁତ ଛି ଛି ହୋଇଯାଇଛନ୍ତି। ବାବା ଆସି ଫୁଲ ସମାନ କରୁଛନ୍ତି। ବାବାଙ୍କର ସ୍ନେହ ତୁମକୁ କଳ୍ପରେ ଥରେ ମାତ୍ର ପ୍ରାପ୍ତ ହେଉଛି, ଯାହାକି ଅବିନାଶୀ ହୋଇଯାଇଛି। ସେଠାରେ ତୁମେ ପରସ୍ପର ବହୁତ ସ୍ନେହରେ ରହିବ। ଏବେ ତୁମେ ମୋହଜିତ ହେଉଛ। ସତ୍ୟଯୁଗୀ ରାଜ୍ୟକୁ ମୋହଜିତ ରାଜା, ମୋହଜିତ ରାଣୀ ଓ ମୋହଜିତ ପ୍ରଜାଙ୍କ ରାଜ୍ୟ କୁହାଯିବ। ସେଠାରେ କେହି କେବେ କାନ୍ଦନ୍ତି ନାହିଁ, ଦୁଃଖର ଚିହ୍ନବର୍ଣ୍ଣ ମଧ୍ୟ ନଥାଏ। ତୁମେମାନେ ଜାଣିଛ, ଭାରତରେ ସ୍ୱାସ୍ଥ୍ୟ, ସମ୍ପତ୍ତି ଓ ଖୁସି ସବୁକିଛି ଥିଲା, କିନ୍ତୁ ବର୍ତ୍ତମାନ ନାହିଁ। କାହିଁକି ନା ଏବେ ରାବଣ ରାଜ୍ୟ। ଏଠାରେ ସମସ୍ତେ ଦୁଃଖ ଭୋଗୁଛନ୍ତି। ପୁଣି ବାବାଙ୍କୁ ମନେ ପକାଉଛନ୍ତି, କହୁଛନ୍ତି ଆପଣ ଆସି ଦୟା କରନ୍ତୁ, ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଅବିନାଶୀ ପିତା ଦୟାର ସାଗର, କିନ୍ତୁ ରାବଣ ନିର୍ଦ୍ଦୟୀ ଓ ଦୁଃଖର ମାର୍ଗଦର୍ଶକ। ସବୁ ମନୁଷ୍ୟ ଦୁଃଖର ରାସ୍ତାରେ ଚାଲିଛନ୍ତି। କାମ ବିକାର ସବୁଠାରୁ ଅଧିକ ଦୁଃଖ ଦେଇଥାଏ। ତେଣୁ ବାବା କହୁଛନ୍ତି, ମଧୁର ସନ୍ତାନଗଣ, କାମ ବିକାର ଉପରେ ବିଜୟ ପ୍ରାପ୍ତ କର, ତେବେ ଜଗତ ଜିତ ହୋଇଯିବ। ଏହି ଲକ୍ଷ୍ମୀ ନାରାୟଣଙ୍କୁ ଜଗତ ଜିତ କୁହାଯିବ ନା? ତୁମ ସମ୍ମୁଖରେ ଲକ୍ଷ୍ୟ ଉଦ୍ଦେଶ୍ୟ ମଧ୍ୟ ରହିଛି। ଭକ୍ତମାନେ ଯଦିଓ ମନ୍ଦିରକୁ ଯାଉଛନ୍ତି, କିନ୍ତୁ ସେମାନଙ୍କର ଜୀବନ କାହାଣୀକୁ ଜାଣିନାହାନ୍ତି। ଯେପରି କଣ୍ଢେଇ ଖେଳ, ଦେବୀମାନଙ୍କର ରଚନା କରି ଖୁବ୍ ସୁସଜ୍ଜିତ କରି ପୂଜା କରିଥାନ୍ତି ଓ ଭୋଗ ଆଦି ଲଗାଇଥାନ୍ତି, କିନ୍ତୁ ଦେବୀମାନେ ତ କିଛି ଖାଇନଥାନ୍ତି, ସବୁକିଛି ବ୍ରାହ୍ମଣମାନେ ହିଁ ଖାଇଥାନ୍ତି। ନିଜେ ରଚନା କରି ତାର ପାଳନା କରି ପୁଣି ବିନାଶ କରିଦେଇଥାନ୍ତି। ଏହାକୁ କୁହାଯିବ ଅନ୍ଧଶ୍ରଦ୍ଧା। ସତ୍ୟଯୁଗରେ ଏଭଳି କଥା ହୋଇନଥାଏ। ଏସବୁ ପ୍ରଥା ପରମ୍ପରା କଳିଯୁଗରେ ତିଆରି ହୋଇଛି। ତୁମେ ପ୍ରଥମେ ଏକମାତ୍ର ଶିବ ବାବାଙ୍କର ପୂଜା କରୁଥିଲ, ଯାହାକୁ ଅବ୍ୟଭିଚାରୀ ସଠିକ ପୂଜା କୁହାଯାଇଥାଏ। ଏହାପରେ ଆରମ୍ଭ ହୁଏ ବ୍ୟଭିଚାରୀ ପୂଜା। ବାବା ଶବ୍ଦ କହିବା ଦ୍ୱାରା ପରିବାରର ସ୍ନେହ ଅନୁଭୂତି ହୋଇଥାଏ। ତୁମେ ମଧ୍ୟ କହୁଛ, ତୁମେ ମାତା ପିତା, ତୁମର ଏହି ଜ୍ଞାନ ଦାନ ରୂପକ କୃପା ଦ୍ୱାରା ଆମକୁ ଅସରନ୍ତି ସୁଖ ପ୍ରାପ୍ତ ହେଉଛି। ବୁଦ୍ଧିରେ ରହିଛି ଯେ ଆମେ ପ୍ରଥମେ ବ୍ରହ୍ମଲୋକରେ ଥିଲୁ, ଶରୀର ଧାରଣ କରି ଅଭିନୟ କରିବା ପାଇଁ ସେଠାରୁ ଏଠାକୁ ଆସିଛୁ। ପ୍ରଥମେ ଆମେ ଦୈବୀ ଶରୀର ଧାରଣ କରିଥିଲେ, ଅର୍ଥାତ୍ ଦେବତା ପଦବାଚ୍ୟ ଥିଲେ। ଏହାପରେ କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ବର୍ଣ୍ଣରେ ଆସି ଭିନ୍ନ ଭିନ୍ନ ଅଭିନୟ କଲେ। ବାବା ଜଣେ ଏବଂ ତାଙ୍କର ଆଶ୍ଚର୍ଯ୍ୟଜନକ ସ୍ୱର୍ଗ ମଧ୍ୟ ଗୋଟିଏ। ତାହାକୁ ହିଁ ହେଭେନ୍ ଓ ପାରାଡାଇସ୍ କୁହାଯାଉଛି। କିନ୍ତୁ ବାସ୍ତବ ନାମ ହେଉଛି ସ୍ୱର୍ଗ, ଏହା ହେଉଛି ନର୍କ। ତୁମେ ବ୍ରାହ୍ମଣମାନେ ହିଁ ପୁରା ଚକ୍ର ପରିକ୍ରମା କରୁଛ। ଆମେ ହିଁ ବ୍ରାହ୍ମଣ, ପୁଣି ବ୍ରାହ୍ମଣରୁ ଦେବତା ହେଉଛୁ। ଉତ୍ଥାନ ଏବଂ ପତନ କିପରି ହେଉଛି? ଗାୟନ ଅଛି, ଚଢ଼ତି କଲା ତେରେ ଭାନେ ସର୍ବକା ଭଲା। ଅର୍ଥାତ୍ ଭାରତର ଉତ୍ଥାନରେ ସାରା ବିଶ୍ୱର ଉତ୍ଥାନ ନିହିତ। ଆରୋହଣ କଳା, ଅବରୋହଣ କଳା। ଆରୋହଣ କଳାରେ ସମସ୍ତଙ୍କର କଲ୍ୟାଣ ହୋଇଛି। ଭାରତବାସୀ ହିଁ ବିଶ୍ୱରେ ସୁଖ ଶାନ୍ତି ଚାହୁଁଛନ୍ତି। ସ୍ୱର୍ଗରେ ତ ସୁଖ ହିଁ ସୁଖ, ଦୁଃଖର ଚିହ୍ନ ବର୍ଣ୍ଣ ନାହିଁ। ତାହାକୁ ଈଶ୍ୱରୀୟ ରାଜ୍ୟ କୁହାଯାଇଥାଏ। ସତ୍ୟଯୁଗରେ ସୂର୍ଯ୍ୟବଂଶୀ, ପୁଣି ଦ୍ୱିତୀୟରେ ଚନ୍ଦ୍ରବଂଶୀ। ତୁମେ ହେଉଛ ଆସ୍ତିକ, ସେମାନେ ହେଲେ ନାସ୍ତିକ। ତୁମେ ବାବାଙ୍କର ହୋଇ ସମ୍ପତ୍ତି ନେବାର ପୁରୁଷାର୍ଥ କରୁଛ। ତୁମର ମାୟା ସହ ଗୁପ୍ତରେ ଯୁଦ୍ଧ ଚାଲିଛି। ବାବା ଅଜ୍ଞାନ ରାତ୍ରିରେ ଆସିଥାନ୍ତି, ସେଥିପାଇଁ ଶିବରାତ୍ରି ପାଳନ କରୁଛନ୍ତି। କିନ୍ତୁ ଶିବରାତ୍ରିରେ ମଧ୍ୟ ଅର୍ଥ ବୁଝୁନାହାନ୍ତି। ବ୍ରହ୍ମାଙ୍କର ରାତ୍ରି ପୂର୍ଣ୍ଣ ହୋଇ ଦିନ ଆରମ୍ଭ ହେଉଛି। ସେମାନେ କହୁଛନ୍ତି କୃଷ୍ଣ ଭଗବାନ ଉବାଚ, ଏହା ହେଉଛି ଶିବ ଭଗବାନ ଉବାଚ। ତେବେ ଠିକ୍ କେଉଁଟି? ଶ୍ରୀକୃଷ୍ଣ ତ ପୁରା 84 ଜନ୍ମ ନେଉଛନ୍ତି। ବାବା କହୁଛନ୍ତି ମୁଁ ସାଧାରଣ ବୃଦ୍ଧ ଶରୀରରେ ଆସୁଛି। ଇଏ ମଧ୍ୟ ନିଜର ଜନ୍ମକୁ ଜାଣିନାହାନ୍ତି। ବହୁତ ଜନ୍ମର ଅନ୍ତିମ ସମୟ ପତିତ ହୋଇଯିବା ସମୟରେ ପତିତ ସୃଷ୍ଟି ଓ ପତିତ ରାଜ୍ୟରେ ଆସୁଛି। ପତିତ ଦୁନିଆରେ ଅନେକ ରାଜ୍ୟ, ପବିତ୍ର ଦୁନିଆରେ ଗୋଟିଏ ରାଜ୍ୟ। ହିସାବ ରହିଛି ନା? ଭକ୍ତି ମାର୍ଗରେ ନବଧା ଭକ୍ତି ଦ୍ୱାରା ଯେତେବେଳେ ପ୍ରାଣ ବିସର୍ଜନ ପାଇଁ ଉଦ୍ୟତ ହୁଅନ୍ତି, ତାଙ୍କର ମନୋକାମନା ପୂର୍ଣ୍ଣ ହୋଇଯାଇଥାଏ। କିନ୍ତୁ ତା ଦ୍ୱାରା କିଛି ବି ପ୍ରାପ୍ତି ହୋଇନଥାଏ।
ବାବା ଦୃଷ୍ଟି ଦ୍ୱାରା ପବିତ୍ର କରୁଛନ୍ତି। ତେବେ ବାବା ସମ୍ମୁଖକୁ ଆସି ଜ୍ଞାନ ପ୍ରଦାନ କରିବେ ନା? ଏଥିରେ ପ୍ରେରଣାର କୌଣସି କଥା ନାହିଁ। ବାବା ନିର୍ଦ୍ଦେଶ ଦେଉଛନ୍ତି ଯେ ଏହିଭଳି ମନେ ପକାଇଲେ ଶକ୍ତି ପ୍ରାପ୍ତ ହେବ। ଯେପରି ବ୍ୟାଟେରୀ ଚାର୍ଜ ହୋଇଥାଏ ନା, ଏହି ଶରୀର ମଧ୍ୟ ମୋଟର ସଦୃଶ। ଏହାର ବ୍ୟାଟେରୀ ଶକ୍ତିହୀନ ହୋଇଯାଇଛି। ଏବେ ସର୍ବଶକ୍ତିମାନ ବାବାଙ୍କର ସହ ବୁଦ୍ଧିଯୋଗ ଲଗାଇବା ଦ୍ୱାରା ତୁମେ ପୁନଃ ତମୋ ପ୍ରଧାନରୁ ସତୋ ପ୍ରଧାନ ହୋଇଯିବ। ବ୍ୟାଟେରୀ ଚାର୍ଜ ହୋଇଯିବ। ବାବା ହିଁ ଆସି ସମସ୍ତଙ୍କର ବ୍ୟାଟେରୀ ଚାର୍ଜ କରିଥାନ୍ତି। ବାବା ହିଁ ସର୍ବଶକ୍ତିମାନ ଅଟନ୍ତି। ଏହିସବୁ ମଧୁର କଥା ବାବା ହିଁ ଆସି ବୁଝାଉଛନ୍ତି। ସେହି ଭକ୍ତିର ଶାସ୍ତ୍ର ତ ଜନ୍ମ ଜନ୍ମାନ୍ତର ପଢ଼ି ପଢ଼ି ଆସିଛ। ଏବେ ବାବା ସବୁ ଧର୍ମର ଆତ୍ମାମାନଙ୍କୁ ଗୋଟିଏ କଥା ଶୁଣାଉଛନ୍ତି। କହୁଛନ୍ତି, ନିଜକୁ ଆତ୍ମା ନିଶ୍ଚୟ କରି ବାବାଙ୍କୁ ମନେ ପକାଅ, ତେବେ ତୁମର ପାପ କଟିଯିବ। ମନେ ପକାଇବା ତୁମମାନଙ୍କର କର୍ତ୍ତବ୍ୟ। ଏଥିରେ ଦ୍ୱନ୍ଦ୍ୱରେ ପଡ଼ିବାର କିଛି କଥା ନାହିଁ। ପତିତ ପାବନ ଏକ ବାବା ପୁଣି ପାବନ ହୋଇ ସମସ୍ତେ ଘରକୁ ଫେରିଯିବେ। ଏହି ଜ୍ଞାନ ସବୁ ଆତ୍ମାଙ୍କ ପାଇଁ ଉଦ୍ଦିଷ୍ଟ। ଏହା ହେଉଛି ସହଜ ରାଜଯୋଗ ଏବଂ ସହଜ ଜ୍ଞାନ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସର୍ବଶକ୍ତିମାନ ପିତାଙ୍କ ସହିତ ନିଜର ବୁଦ୍ଧିର ସମ୍ବନ୍ଧକୁ ଯୋଡ଼ି ଆତ୍ମାରୂପୀ ବ୍ୟାଟେରୀକୁ ଚାର୍ଜ କରିବାକୁ ହେବ। ଆତ୍ମାକୁ ସତୋ ପ୍ରଧାନ କରିବାକୁ ହେବ। ଯୋଗର ଯାତ୍ରାରେ କେବେ ହେଲେ ସଂଶୟ ଆଣିବାର ନାହିଁ। 2 ନମ୍ବର, ପାଠପଢ଼ାକୁ ଭଲ ଭାବରେ ପଢ଼ି ନିଜ ଉପରେ ନିଜେ ହିଁ କୃପା କରିବାକୁ ହେବ। ବାବାଙ୍କ ଭଳି ସ୍ନେହର ସାଗର ହେବାକୁ ପଡ଼ିବ। ଯେପରି ବାବାଙ୍କର ସ୍ନେହ ଅବିନାଶୀ ଅଟେ, ସେହିପରି ସମସ୍ତଙ୍କ ସହିତ ଅବିନାଶୀ ସଚ୍ଚା ସ୍ନେହ ରଖିବାକୁ ହେବ। ମୋହଜିତ ହେବାକୁ ପଡ଼ିବ। ବରଦାନ, ଦୃଢ଼ତାର ଶକ୍ତି ଦ୍ୱାରା ମନ ବୁଦ୍ଧିକୁ ଯଥାସ୍ଥାନରେ ସ୍ଥିତ କରୁଥିବା ସହଜ ଯୋଗୀ ହୁଅ। ପିଲାମାନଙ୍କ ଭିତରେ ବାବାଙ୍କ ପ୍ରତି ସ୍ନେହ ରହିଛି, ସେଥିପାଇଁ ଯୋଗ ସମୟରେ ଶକ୍ତିଶାଳୀ ହୋଇ ବସିବାରେ, ଚାଲିବାରେ, ସେବା କରିବାରେ ବହୁତ ଧ୍ୟାନ ଦେଉଛନ୍ତି। କିନ୍ତୁ ନିଜର ମନ ଉପରେ ଯଦି ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନାହିଁ, ମନ ଶୃଙ୍ଖଳିତ ନୁହେଁ, ତେବେ କିଛି ସମୟ ଭଲ ଭାବରେ ବସିଥାନ୍ତି, ତାପରେ ହଲଚଲ ହେବା ଆରମ୍ଭ କରିଦେଇଥାନ୍ତି। କେତେବେଳେ ସ୍ଥିର ଭାବରେ ବସିଥାନ୍ତି, କେବେ ହଲଚଲ ହୋଇଥାନ୍ତି। କିନ୍ତୁ ଏକାଗ୍ରତାର ଶକ୍ତି ବା ଦୃଢ଼ତାର ଶକ୍ତି ଦ୍ୱାରା ମନ ବୁଦ୍ଧିକୁ ଏକର ସ୍ଥିତି ଅର୍ଥାତ୍ ଏକ ସମାନ ଅବସ୍ଥାରେ ଆସନ ଉପରେ ସ୍ଥିତ କରିଦିଅ, ତେବେ ସହଜ ଯୋଗୀ ହୋଇଯିବ। ସ୍ଲୋଗାନ, ଯେଉଁ ସବୁ ଶକ୍ତିଗୁଡ଼ିକ ତୁମ ନିକଟରେ ଅଛି ସେଗୁଡ଼ିକୁ ଆବଶ୍ୟକ ସମୟରେ ବ୍ୟବହାର କରିବା ଦ୍ୱାରା ବହୁତ ସୁନ୍ଦର ସୁନ୍ଦର ଅନୁଭବ କରିପାରିବ। ଓମ୍ ଶାନ୍ତି।